ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ଏଠି ମୋ ଭାଉଜ, ଆମର ଆଜି ଅରୁଆ ଡାଲମା ହେଉଛି, ଗୁରୁବାର। ଆଉ ମୁଁ ଏବେ ଯାଉଛି ପୁଅର ଟିକେ ସୁଜି ଆଉ ସେଉ କ୍ଷୀରିଟା ବନେଇବି। ସେ ଶୋଇଛି, ଉଠିଲେ ଖାଇବ। ଚାଲନ୍ତୁ, ମୁଁ ପୁଅର କେମିତି ବନଉଛି ସୁଜି ଆଉ ସେଉର କ୍ଷୀରିଟା ଆପଣମାନଙ୍କୁ ଦେଖାଉଛି। ମୁଁ ତ ସେଉଟା ଏଇଠି ଗ୍ରେଟ୍ କରି ନେଇଛି, ତାର ମୁଁ ସେଇଟାକୁ ଆଉ ଦେଖେଇ ପାରିନି। ଆଉ ଚାଲନ୍ତୁ, ଆପରେ ମୁଁ କ'ଣ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଟିକେ ଗୁଆ ଘିଅ ପକେଇଲି କରେଇରେ, କାହିଁକିନା ମୁଁ ତାକୁ ଟିକେ ଘିଅ ଦଉଛି। ସବୁଥିରେ ମୁଁ ତାକୁ ଘିଅ ଦିଏ, କାହିଁକିନା ଥଣ୍ଡା ଟିକେ ରହୁଛି ତାର, ସେଥିପାଇଁ ମୁଁ ତାକୁ ସବୁଥିରେ ଘିଅ ଦଉଛି। ଘିଅ ଗରମ ହେଇସାରୁ ଦେନ୍ ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ସୁଜି ପକେଇଲି। ତ ସୁଜି ଟିକେ ପକେଇକି ଟିକେ ସମୟ ଭାଜିବି। ହେଲୋ, ଦେଖନ୍ତୁ, ଏବେ ସୁଜି ଟିକେ ଭାଜି ହେଇଯାଇଛି। ମୁଁ ଏଥିରେ ସେଉଟା ପକେଇ ଦଉଛି। ସେଉଟା ବି ଟିକେ ଭାଜିବି। ମୁଁ ପୁରା ଗୋଟେ ସେଉ ନେଇଛି। ସେଉଟା ବି ଟିକେ ଭାଜିବି କିଛି ସମୟ। ଦେନ୍ ସେଉଟା ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଉଟା ଏବେ ଭାଜି ହେଇଗଲାଣି, ମାନେ ପୁରା ତାର ପାଣିଟା ମରିଗଲାଣି। ପାଣି ଏବେ ମୁଁ ଦେଇଦେଉଛି। ଗୁଜୁରାତି ଟିକେ ମଞ୍ଜି କ'ଣ ଖାଲି ପକେଇବାକୁ କହୁଥିଲି, ମଞ୍ଜି ପକା ନା, ମୁଁ ସେଇ ଚୋପାଟା କାଟିଦେଇ ସେଇ ମଞ୍ଜି ସହ ଗୋଟା ସେମିତି ପକେଇ ଦେଇଥାନ୍ତୁ। ଗୁଜୁରାତି ଦେଖନ୍ତୁ, ମୁଁ ଗୋଟେ ପକେଇଲି। ମୋ ଭାଉଜ ତ ଗୁଜୁରାତିଟା ପୁରା ଛଡ଼େଇ ଦେଇଛି, ମଞ୍ଜି ବାହାର କରିଦେଇଛି। ଆପଣ ସେ ତେଲ ଘିଅ ପକେଇଲା ବେଳେ ସେତିକି ଟିକେ ଗୁଜୁରାତି ପକେଇଦେବେ, ନହେଲେ ନାହିଁ ପଛରେ ପକେଇଲେ ପକେଇଦେବେ, ମଞ୍ଜି ମୁଁ ବାଛିଦେବି। ଆଉ ଗୁଜୁରାତିଟା ପକେଇଲେ ବି ଟିକେ ବାସ୍ନା ହେବ। ତ ଇଏ ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଥିରେ ଆଉ କ୍ଷୀର କି ଚିନି କି ଲୁଣ କିଛି ବି ପକେଇବିନି, କାହିଁକିନା ଯେହେତୁ ତାକୁ ବର୍ଷେ ହେଇନି, ତ ମୁଁ ତାକୁ ଚିନି ଲୁଣ ଏସବୁ ଜିନିଷ କିଛି ଦଉନି। ଇଏ ହେଇସାରିଲା ପରେ, ଥଣ୍ଡା ହେଲା ପରେ ମୁଁ ଆର ନାନ୍ଟା ଗୋଳେଇ ଦେବି। ଆ ଦେହରେ ନାନ୍ଟା ଗୋଳେଇକି ଖାଇବାକୁ ଦେଲାବେଳେ ନାନ୍ଟା ଗୋଳେଇକି ତାକୁ ଖାଇବାକୁ ଦେବି। ଦେନ୍ ସେ ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପୁଅର ଯେଉଁ ସେଉ ଆଉ ସୁଜିଟା ଏବେ ହେଇଗଲାଣି। ମୁଁ ଏତିକିରେ ବନ୍ଦ କରିନେବି। ଦେନ୍ ଥଣ୍ଡା ହେଇସାରୁ ମୁଁ ଆ ଦେହରେ ଯେତେବେଳେ ତାର ନାନ୍ ଗୋଳେଇବି ଆପଣମାନଙ୍କୁ ଦେଖେଇବି। ଦେଖେଇବି କ'ଣ, ଏମିତି ତ ନାନ୍ ତ ଆଉ ଥଣ୍ଡା ହେଇଗଲା ପରେ ମୁଁ ତାକୁ, ଗୁଜୁରାତି ହେରିକା ଅଛି ନା, ମୁଁ ତାକୁ ସେଇ ଯେଉଁ ଚଲାରେ ତାର ସିଝା ଚଲାଉଛି, ସେଇ ଚଲାରେ ବି ଆକୁ ଚଲେଇ ନେବି। ତାପରେ ମୁଁ ତାକୁ ନାନ୍ ଗୋଳେଇକି ଆକୁ ଖାଇବା ପାଇଁକି ଦେବି। ଦେନ୍ ଚାଲନ୍ତୁ, ମୁଁ ସେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ହାଏ, ଦେଖନ୍ତୁ, ପ୍ରିୟାଂଶ ଏବେ ଉଠି ଯାଇଛି। ମୁଁ ଯାଉଛି ତାର ଯେଉଁ ସେଉ ଆଉ ସୁଜିର କ୍ଷୀରି ବନେଇଥିଲି ତାକୁ ଖୁଆଇବି। କୁହ ନା, ମାଇଁ ପାଖରେ ବା ଅଛୁ, କାନ୍ଦୁଛୁ କାହିଁକି? ହଉ ହଉ, ବାଏ ବାଏ କର, ଆମେ ଯିବା, ତୋର ସେଉ କରିବା। Bye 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 bye.
ହସିଲ ଟିକେ, ହସିଲ ଟିକେ।
ଚାଲନ୍ତୁ କରିବା ପୁଅର ସେଉ ସୁଜି କ୍ଷୀରିଟା କେମିତି। ମୁଁ ତାର ଦେଖନ୍ତୁ, ମୁଁ ତାର ସେଉଟା ଆଉ ସୁଜିଟାକୁ ବି ଏଥିରେ ଚଲେଇ ନେଉଛି, କାରଣ ପୁରା ଯଦି ପ୍ଲେନ୍ ନହେବ ନା, ସେ ଖାଇବନି, ପୁଣି ତା ତଣ୍ଟିରେ ଲାଖିବ। ଦେଖନ୍ତୁ, ମୁଁ ଚଲେଇ ସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ତ ଚଲେଇ ସାରିଲିଣି। ଏବେ ମୁଁ କିଛିଟା ତାକୁ ଦେବି, କାହିଁକିନା ଏକାବେଳେକରେ ଦେଲେ ସେ ପୁଣି ବାନ୍ତି କରିନେବ। ଏବେ କିଛିଟା ଦେବି, ଆଉ କିଛି ମୁଁ ତାକୁ ପଛରେ ରଖିଦେବି, ପଛେ ଦେବି ତାକୁ। ଆପଣ କ'ଣ କରିବେ ଏଇ ଟାଇମ୍ରେ କି ଆପଣ ଯାହା ବି ଦେଉଥିବେ, ସେ ମିଲାକ ହଉ କି ନାନ୍ ହଉ କି ଯାହା ବି ହଉ, ଆପଣ ତାକୁ ଏଇ ଟାଇମ୍ରେ ହିଁ ଗୋଳେଇ ଦେବେ। ଗୋଳେଇକି ତାକୁ ଖାଇବାକୁ ଦେବେ। ଆପଣଙ୍କ ପିଲା ଯାହା ବି ଖାଉଥିବ, ସିମିଲାକ ହଉ କି ନାନ୍ ହଉ କି ଡେକ୍ସୋଲାକ୍ ହଉ, ଯାହା ବି ଖାଉଥିବ, ଆପଣ ତାକୁ ଦେବେ। ଯଦି ଆପଣଙ୍କ ଛୁଆ ଅମୁଲ ଖାଉଥିବ, ତ ଅମୁଲଟାକୁ ଆପଣ ଯେଉଁ ଟାଇମ୍ରେ ମୁଁ ସେଉରେ ପାଣି ଦେଲି, ତ ସେଇ ଟାଇମ୍ରେ ହିଁ ଅମୁଲଟାକୁ ଦେଇକି ଗୋଳେଇ ନେବେ। ନହେଲେ ନଚେତ୍ ମୁଁ ଯେମିତି ଏବେ ନାନଟା ପୁଅର ମିଶଉଛି। ଦେନ୍ ଚାଲନ୍ତୁ, ମୁଁ ତାକୁ ଖୁଆଇବି। ଖୁଆଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ବାବା, ବାବୁ, ଆଚ୍ଛା, କାମ କରିଦେବା। ଆଚ୍ଛା, ଏ ମାଲୋ, ପାଣି ମତେ ଟିକେ ଦବୁ। ପାଣି ଫେରେ ପକେଇଦେଲା। ନେଇଯାଏ ପାଣିଟା, ମତେ ଟିକେ ପାଣି ଦେଇଦବୁ। ଏଠି ଦେଖିଲୁ, ହାମ କରିବା। ଏ ବସିଗଲା କଣ? ଦେଖନ୍ତୁ ପ୍ରିୟାଂଶ କେମିତି ଖାଉଛି। ଏଠି ତା ମାଉସୀ ବି ଖାଉଛି ଅମୁଲ ଆଉ ଚିନି। କୁନି ବେବି ନା ସେ, ଅମୁଲ ଚିନି ଖାଉଛି। ବାବୁ, ଟେଷ୍ଟି ଅଛି? ଏତେ ପାଣି, ଏତେ ପାଣିରା କଣ କରିବେ?
ସେତିକି ବା ନେଇଥିଲି।
ହେ, ସେଗୁଡ଼ାକ ବାସି ପାଣି ଥିଲା ବୋଲି ମୁଁ ନେଇ ଆସିଥିଲି। ଏଇଟା ସଜ ପାଣି। ହଁ, ଖାଉ, ଖାଇବା ଯାହା ହବ। ଏ ଦୁଷ୍ଟ, ଏଇଠି ଖେଳନା ନଉନ, ଖେଳନା ନେବେ। ସେ ଖାଇସାରୁ, ମୁଁ ଆପଣମାନଙ୍କ ସାଙ୍ଗରେ ପଛେ କଥା ହଉଛି ତାକୁ ଖୁଆଇକି, କାହିଁକିନା ଦୁଷ୍ଟ ହଉଛି, ତାକୁ ଖୁଆଇ ଦିଏ। ଆପଣଙ୍କୁ କହିଥିଲି ନା, ଆମ ଘରକୁ ଜଣେ ଜ୍ୟୋତିଷ ଆସିଥିଲେ। ଘରର କିଛି ଦୋଷ ଥିବାରୁ ସେ କହିଛନ୍ତି ଏଠି ଏମିତି ଘର ଏମିତି ସ୍ୱସ୍ତିକ ଚିହ୍ନ ଦେଖନ୍ତୁ କରିକି ଯାଇଛନ୍ତି। ତ ମୋତେ ଏବେ ସ୍ୱସ୍ତିକ ଚିହ୍ନ ଘିଅ ଆଉ ସିନ୍ଦୁରରେ କରିବାକୁ ପଡ଼ିବ। ସେ ଦେଖେଇ ଦେଇକି ଯାଇଛନ୍ତି ଏଇଠି ବାହାରେ ଆଉ ଭିତରେ ମଧ୍ୟ ଦେଖନ୍ତୁ ହେଇଛି। ମୁଁ ସେଇଟାକୁ ଏବେ ବନେଇବି। ଚାଲନ୍ତୁ, ମୁଁ କଲାବେଳେ ଆପଣମାନଙ୍କୁ ଦେଖାଉଛି। ଏବେ ଗୋଟେ କାଚ ବାଉଲରେ ସିନ୍ଦୁର ଟିକେ ନେଇଯାଉଛି। ହବ ବୋଧେ ମ, ଟିକେ ହାଲକେଇକି କରିବି ନା। ପାଞ୍ଚଟା ସ୍ୱସ୍ତିକ ଦବ ଯଦି ଦିଅ। ଆଉ ସେଥିରେ ଟିକେ
ଦେଖିକି ପକାଉନୁ, ବେଶୀ ସେରା ଇଏ ହେଇଯିବ।
ଘିଅ ଟିକେ ଦେଉଛି, ଗୁଆ ଘିଅ, ପିଓର ଗୁଆ ଘିଅ ଏଇଟା।
ଆଉ ନହେଲେ ଆସୁନ ଆମ ଠାକୁର ଆଉ ଟିକେ ସିନ୍ଦୁର ପକେଇଦବ।
ଅଛି। ନହେଲେ ମୁଁ ଆଉ ଟିକେ ପଛରେ କରିବିନି, ଏବେ କରିଦିଅ ଆଗ।
ନାଇଁ।
ପାଣିଆ ହବନି। ଦେଖନ୍ତୁ, ଏଇଥିରେ ମୁଁ ଏବେ ସ୍ୱସ୍ତିକ ବନେଇବି। ସ୍ୱସ୍ତିକ ବନେଇ ସାରେ ଆପଣମାନଙ୍କୁ ଦେଖାଉଛି। ହେଲା।
ଇଏ ସାର୍ଟ କଣ ଓଦା? ହଗିସି ଓଦା ହେଇନି, ହଗିସି ଓଦା ହେଇନି।
ଦେଇଦିଏ, ତାପରେ ଭଲ।
ଶ୍ରଦ୍ଧା ନେଲ, ଗୁଲାକୁ ନେ, ଗୁଲାକୁ ନେ। କାଉ କେମିତି ବେଙ୍ଗୁକୁ ନେଲା, ଗୋଡ଼ ଦୁଇଟି ନାଡ଼ୁକୁ ଥିଲା। କାଉ କେମିତି ବେଙ୍ଗୁକୁ ନେଲା, ଗୋଡ଼ ଦିଟା ନାଡ଼ୁକୁ ଦେଲା, ନାଡ଼ୁକୁ ଦେଲା, ନାଡ଼ୁକୁ ଦେଲା, ନାଡ଼ୁକୁ ଦେଲା, ନାଡ଼ୁକୁ ଦେଲା। ଆଙ୍ଗୁଲି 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 ଆ ଆ ଆ। ଏଇ ଏପଟେ ତାଇ ସେପଟେ। ଚାଲ ଯିବା, ଉଠିକି ଚାଲ, ଉଠିକି ଚାଲ ଯିବ, ଉଠିକି ଯିବ, ଚାଲ ଚାଲ। ଭାଇଆକୁ କିଏ ମାରିଛି ମାଡ଼? ରହିଯା, ତୁ ବସ, ମୁଁ ନେବି ଲୋ ମୁଁ ଆଉ
ଏଟା ବିନ୍ଦୁ ଦେଇ ଦଉଛି ନା? ଗୋଲ?
ଗୋଲ, ହଁ, ସେ ଯେତିକି ତା ଭିତରେ କରିବ, ହଁ।
ଫୁଟଣ ତାକୁ ପକେଇବୁ ନା?
ବୁଝିଲୁ।
ଫୁଟଣ ଜିରା ଫୁଟେଇବୁ। ଆଚ୍ଛା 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 ରେ, ଆଚ୍ଛା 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 ରେ, ଆଚ୍ଛା ଆଚ୍ଛା।
ଟିକେ ଗାର୍ଡ ସବୁ କରିଦେବି ଭଲ କି। ଝିଅ, ବନ୍ଦ କରିଦେ ଭିଡ଼ିଓଟା। ଦେଖନ୍ତୁ, ମୁଁ ସ୍ୱସ୍ତିକ ବନେଇ ସାରିଲିଣି ଏପଟେ ଏପଟରେ। ଚାଲନ୍ତୁ, ସେପଟ ଘରଟା ବି ମୁଁ ଦେଖେଇ ନେଉଛି। ସେଠି ଦେଖନ୍ତୁ, ଏପଟେ ଗୋଟେ କରିଛି ଘରର, ଏପଟେ ଗୋଟେ ଘରର କରିଛି, ଏତିକି। ଆଉ ବାରିପଟେ କରିଛି। ଆଉ ଅଲଗା ଆଉ ତିନି ଘର ରହିଲାଣି, ମୁଁ ତାକୁ କରିବି ପଛରେ, ଏବେ ଆଉ କରିପାରିବିନି, କାହିଁକିନା ମୋତେ ଭୋକ କଲାଣି। ମୁଁ ଯାଉଛି ଖାଇଦିଏ। ଏବେ ଆସିକି ହେଇଗଲାଣି 11ଟା, ଦେଖନ୍ତୁ। ଆଉ ତ ସେଲ୍ଫିରେ ଅଛି, ତ ଟାଇମଟା ଉଲ୍ଟା ଦେଖାଯାଉଛି। ତ ମୁଁ ଯାଏ ଖାଇଦିଏ, ଦେଖେ ବୋଉ କ'ଣ ବନେଇଛନ୍ତି। ଚାଲନ୍ତୁ।
କାହାର ମାଗି ଯାଚି
ବୋଉ ଆଜି କ'ଣ କରିଛି ଦେଖନ୍ତୁ। ବୋଉ ଆଜି ଅଟା ଚକୁଳି ବନଉଛି, ତ ଅଟା ଚକୁଳି ଆଜି ମୁଁ ଖାଇବି। ଚାଲନ୍ତୁ, ମୁଁ ଖାଇସାରେ, ଦେନ୍ କଥା ହଉଛି। ପ୍ରିୟାଂଶ ଏବେ ଗାଧେଇକି ପୁରା ରେଡି ହେଇଗଲାଣି। ତା ମାଉସୀ ସାଙ୍ଗରେ କେମିତି ଖେଳୁଛି ବୋଲେ, ମୋ ଚୁଟି ସିଆଡ଼େ ରାମ୍ପୁଡ଼ି ପକେଇଲେଣି, ଉପାଡ଼ି ପକେଇ ସାରିଲେଣି।
କ'ଣ ସେ ହଉଛି ପୁରା ଖୁସି। ନବୁ ଧର ତାକୁ, ନବୁ ନା ନାଇଁ?
ହଁ, ନେବି ଯେ। ଓ, କେମିତି ଧରୁଛୁ?
ଏପଟିଆ ଧର, ଏପଟିଆ ରାଇ। ଏ ବାବୁ, ସିଏ ତ ମତେ ମାଡି ବସିକି ଧରୁଛି। ମୋ ଚୁଟି ଖାଇଗଲାଣି ମାଡୁଆ।
ଚାଲ ଯିବା, ପାଣି ଦେଇକି ଆସିବା ଗଛରେ।
କୁଆଡ଼େ ଯାଉଛ? ସେ କ'ଣ ଯାଉଛନ୍ତି ଗେଣ୍ଡୁ ଗଛରେ ପାଣି ଦେବା ପାଇଁ? ଦ୍ୱିପହରେ 12ଟା ବାଜିଲାଣି। ଦେଖନ୍ତୁ, ଯାଉଛନ୍ତି ଦି ଜଣ ଯାକ ଗେଣ୍ଡୁ ଗଛରେ ପାଣି ଦେବେ। ଚାଲନ୍ତୁ, ସେ ତାଙ୍କର ପାଣି ଦେଇକି ମାଉସୀ ପୁତୁରା ତାଙ୍କର ବୁଲାବୁଲି କରିବେ। ଆମର ରାଜନୀତିରେ ତ ଏଠି ଶଙ୍ଖ ଚିହ୍ନ ଲଗେଇ ଦେଇଛନ୍ତି ପତାକା ଆଣିକି ଆମ ବାରିରେ। ଦେଖନ୍ତୁ, ଚାଲନ୍ତୁ, ମୁଁ କ'ଣ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏ ଆସ, ଖରାରେ ଠିଆ ହୁଅନି। ତା ମାଉସୀ କୋଳରେ କେମିତି ଶୋଇଛି। ଏ ହାଇ କଲୁ ବାବୁ, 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 ହାଇ। ବଟମ ଖୋଲି ସାରିଲାଣି ବାବୁ, ହାଇ। ଏଟା ଢିଲା ହଉଛି କି ଧନ ବଟମଟା?
ଦେଖିଏ, ଦେଇଦ।
ଦେଖିଲୁ?
ଦେଇଦ, ବଟମ ଦେଇଦ।
ହେ ଏ ହାଇ କଲୁ, ହାଇ କଲୁ, ହାଇ ଗୁଗୁ, ହାଇ। ତାର ମୁଡ୍ ଆଉ ହଉନି ହାଇ କରିବା ପାଇଁ। କାହିଁକିନା ବାଏ କହିଲେ ସେ ବାଏ କରିବ। ବାବୁ, ବାଏ ବାଏ କଲୁ, ବାଏ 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 କରିଦେଲେ। ହଉ, ସେ ତାର ଖେଳୁ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ମୋ ସୁନ୍ଦରୀ ଭଉଣୀକି ଦେଖ। ସୁନ୍ଦରୀ, ଗୋଟେ ଡ୍ୟାନ୍ସ କଲୁ, ଦେଖିବା ତାକୁ। ତୋର ଗୋଟେ ମିମିକ୍ରି କର। ଲାଜ ମାଡୁଛି ତାକୁ। ଦେନ୍ ଚାଲନ୍ତୁ, ମୁଁ ଦେଖାଉଛି ତାପରେ କ'ଣ ହଉଛି। ବାବା, ମୋ ପୁଅ କେମିତି ଉପରକୁ ଚଢିକି ଯାଉଛି। ରହ ରହ ରହ, ସେ ଚେଷ୍ଟା କରୁଛି, ରହ। ନାଇଁ ରହ, ମୁଁ ଅଛି ତ, ସେ ତା ମାଇଁ ଅଛି, ରହ, ଚଢୁଛି ନା ସିଏ। ବାବୁ ଯା, ଡାକେ ଡାକେ ଡାକେ, ଚେଷ୍ଟା କରୁ। ଛୁଆ ତ ବହୁତ ପଡିବେ ନା।
ଗ୍ଲାସଟା କୋଉଠି ହେଲା? ହେଇ ଇ ଜଣେ ଗ୍ଲାସ ବା ଦେଖ କଣ ବୋଉ ଯାଉଛି ତା।
ଗଲା ନା ଆଉ। ଦେଖନ୍ତୁ, ମୋ ପୁଅ ଚେଷ୍ଟା କରିକି ନା ପଳେଇଲା ଉପରକୁ। ଏ ଏ ପୁଅ, ପୁଅ, ସେ ଗାଧୁଆ ପାଧୁଆ ସାରିଛି, ଅସନା ହେଲାଣି। ଆ ପଳେଇ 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 ପଳେଇ। ଦେଖନ୍ତୁ, ଆଜି ମୋ ପୁଅର ଆଉ ଦୁଇଟା ପାର୍ସଲ ଆସିଛି, ମୋ ଭାଇ ଆଣୁଛି। ହଉ, ମୁଁ ତାକୁ ପଇସାଟା ଦେଇଦିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏ ଯେଉଁ ପାର୍ସଲ ମୁଁ ଦେଖାଉଥିଲି ଆସିଯାଇଛି। ମୁଁ ଦେଖାଉଛି ଆପଣଙ୍କୁ ପୁଅର ମୁଁ କ'ଣ ମଗେଇଥିଲି। କ'ଣ ପାଇଁ? ହଁ? କ'ଣ କହୁଛି? ଲେମ୍ବୁ ପରା ସେ ଆଣିଥିଲା। କ'ଣ ହେଲା କି? ଏଇଟା ଖାଉଛନ୍ତି, ପ୍ୟାକିଂ କରିଦେବା, ଦେଇଦେବା। ଦେଖନ୍ତୁ, ଏଇଟା ପୁଅର ଗୋଟେ ପାଣି ବଟଲ, ପାଣି ପିଇବା ପାଇଁକା। ମୁଁ ଖୋଲିକି ଦେଖାଉଛି, ଦେଖନ୍ତୁ। ଏଠି ଏମିତି ସେଇଟାକୁ ଚୁଚୁମିଲେ ଏଟାକୁ ଆସିବ ପାଣିଟା। କେମିତି ହେଇଛି ଏଇଟା ମୋତେ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଟା ତାର ପାଣି ବଟଲଟା। ଆଉ ଗୋଟେ ଦେଖାଉଛି କ'ଣ ଆସିଛି ତାର। କ'ଣ ଏଇଟା ଗୋଟେ ଆସିଛି, ଆଉ ଗୋଟେ କେଜାଣି।
ଏଇଟା ଆସିଛି ବି ପାଣି ବୋତଲ ଗୋଟେ।
ଆଉ ଗୋଟେ ଖାଇବା ବଟଲ ଦେଖନ୍ତୁ, ସେ ଯୋଉଥିରେ ଖାଉଛି ତାର ସେଇ ବଟଲ। ଏଇଟା ଫ୍ରୁଟ୍ସ ଖାଇବା ପାଇଁକା ଏଇଟା ତାର। ଏଥିରେ ଫ୍ରୁଟ୍ସ ପୁରେଇ ଦେଲେ, ରଖିଦେଲେ, ବେଦନା ହଉ ନହେଲେ ଅରେଞ୍ଜ ହଉ, ସେଟାକୁ ସେ କାମୁଡ଼ିଲେ ଫିଡର ଟାଇପ୍ର ଅଛି।
ଏଟା ଖୋଲିବି?
ସେଇଟାରେ ଖାଇବ। ଦେଖନ୍ତୁ କେମିତି ହେଇଛି, ମୋତେ କହିବେ। ବେଶୀ ପଇସା ନାହିଁ। ଏଇଟା କେତେ ନେଇଛି ଦେଖିଦିଏ।
ଖୋଲିବି?
ହଁ, ଖୋଲୁନୁ। ସେଇଟା ଯୋଉଟା ଥିଲା ମୋର ପ୍ଲାଷ୍ଟିକ୍ ଥିଲା, ଯୋଉଥିରେ ସେ ଖାଉଛି। ତ ଏଇଟା ରବର ଟାଇପ୍ର ଅଛି। ଦେଖନ୍ତୁ, ରବର, ଏଇଟା ରବର ଅଛି। ତା ଭିତରେ ଗୋଟେ ଏଇଠି ଗୋଟେ ଛଣା ଟାଇପ୍ର ଅଛି, ଛାଣି ହବ, ମାନେ ଯଦି ଖଣ୍ଡ ରହିଥିବ, ଖଣ୍ଡଟା ଛାଣି ହେଇକି ଯିବା ପାଇଁକା। ଦେଖନ୍ତୁ ରବରଟା।
ଏଇଟା କଣ?
ସେଇଟା ତ ଖରାପ ନ ହେବା ପାଇଁକା ସେଇଠି।
ଏଇଟା କଣ?
ଏଇଠି ଦେଖନ୍ତୁ।
ଏମିତି ରହିବ? ଏଇଟା କଣ ଖୋଲି ପାରିବନି?
ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି କି ନାହିଁ।
ଏଇଟା କଣ ଖୋଲି ପାରିବନି?
ହଁ, ସେଇଟା ସବୁ ଫୁଟା ହବ।
ଏଟା ଖୋଲ।
ଦେନ୍ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ହଁ, ଆର ପ୍ରାଇସ୍ଟା କହିଦେଉଛି କେତେ। ଆର ପ୍ରାଇସ୍ଟା ହେଲା 285। ଏଇଟା ଆଉ ଏଇଟା ମିଶେଇକି 285। ଆଉ ଏଇଟା ଅଛି, ଏଇଟା କେତେ ଥିଲା?
ଏଇଟା ସବୁ ଦେଖେଇକି ଆସେ।
ଏଇଟା 232 ଅଛି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ତାପରେ ମୁଁ କ'ଣ ହେଉଛି ଦେଖାଉଛି। ତାପରେ କ'ଣ ହେବ, ମୁଁ ଯାଉଛି ଖାଇବି। ଖାଇସାରେ ଦେନ୍ ତାପରେ ମୁଁ କଥା ହେଉଛି। ହାଏ, ଏବେ ତ ଆସିକି ହେଇଗଲାଣି 4ଟା ବାଜିଗଲାଣି। ମୁଁ ଶୋଇପଡ଼ିଥିଲି ପ୍ରିୟାଂଶ ପାଖରେ। ମୁଁ ଯେହେତୁ ଆଜି ଭାତ ବହୁତ କମ୍ ଖାଇଥିଲି, ମୋତେ ବହୁତ ଜୋରେ ଭୋକ ବି ହେଲାଣି। ବିସ୍କୁଟ ଆଣିଛି ଖାଇବା ପାଇଁକା। ପ୍ରିୟାଂଶକୁ ବାପାଙ୍କ ପାଖରେ ଛାଡ଼ି ଦେଇକି ଆସିଛି, ସେ ଆଉ ଟିକେ ଗଲେ ଖାଇବ। ମୁଁ ଆଗ ବିସ୍କୁଟ ଖାଇସାରେ, କାରଣ ମୋତେ ବହୁତ ଭୋକ, ତାପରେ ମୁଁ ତାକୁ ଖୁଆଇବି। ଆପଣମାନେ ଏବେ କ'ଣ କରୁଛନ୍ତି? ବାବାଲି ବାବୁ, ଏଇଟା କ'ଣ କରୁଛୁ? ଜେଜେମା ପାଖରେ ଖେଳ ହଉଛି? ବାବାଲି, ଏ ବାବାଲି।
ଏଇ ମାମା ଡାକିଛି, ମାମା, ମାମା, ଏଇ ମାମା।
ଏଇଟା ହଁ, କ'ଣ ଦେଖୁଛୁ? ଟିକେ ମୁଣ୍ଡ କୁଣ୍ଡେଇ ଦେଲୁ, ପାନିଆ ପଡ଼ିଗଲା। ପ୍ରିୟାଂଶ ତ ତା ଜେଜେଙ୍କ ପାଖରେ ଖେଳୁଛି ଆଉ ମୁଁ ଯାଉଛି ଏବେ ଟିକେ ଘର ଓଳେଇ ଦେବି। ଏଇଟା ସବୁ ପଡ଼ିଛି, ଚଉତା ଚଉତି କରିକି ରଖିସାରେ, ଦେନ୍ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଏବେ ଘର ତ ଓଳେଇଦେଲି, ଯାଉଛି ଏବେ ସବୁ କପଡ଼ା ଚଉତେଇ ନେବି। ଦେଖନ୍ତୁ କେତେ ସାରା କପଡ଼ା ଆପଣ ଦେଖିପାରୁଥିବେ। ମୋର, ମୋ ପୁଅର, ବାପାଙ୍କର, ସମସ୍ତଙ୍କର, ବୋଉର, ମୋ ଭାଉଜର, ସମସ୍ତଙ୍କର ଅଛି। ତ ମୁଁ ଏଟାକୁ ସବୁ ଚଉତେଇ ନିଏ, ତାପରେ ମୋ ପୁଅକୁ ଖାଇବାକୁ ଦେବି। ସେ ଖାଇନି, କେତେବେଳେ ଉଠିଲାଣି। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ସବୁ ଚଉତି ସାରିଲିଣି ଲୁଗାପଟା, ଯାଉଛି। ଏଇଠି ଦେଖନ୍ତୁ, ମୋ ପୁଅ ଖୁଡ଼ିଙ୍କ ପାଖରେ ବସିଛି। ତ ଭୋକ କଲାଣି, ବ୍ୟସ୍ତ ବି ହେଲାଣି। ଯାଉଛି ତାକୁ ଖୁଆଇଦେବି। ବାବୁ, ହାଏ ହାଏ ହାଏ। ଏତେ ସମୟ ପରେ ଆଜି ଗୋଟେ ଦିନ ତ ହାଇ ତାଲି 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 ତାଲି। ଦେନ୍ ଚାଲନ୍ତୁ, ମୁଁ ଯାଉଛି ତାକୁ ଟିକେ ଖୁଆଇ ଦିଏ ମୋ ଧନକୁ। ଦେଖନ୍ତୁ, ମୋ ପୁଅ ଆଜି ତା ନୂଆ ବଟଲରେ ଖାଇବ। ସବୁ ଖାଇଦେଲୁ, ହେଇଟାକୁ ଧରିଲା। ଆଉ ଆଜି ତା ନୂଆ ବୋଟଲରେ ଖାଉଛି। ବାବୁ, ଫୋନ କାଇଁ? କଣ କଲା? ଗ୍ୟାସ୍ କଲା ନା ଉଠେଇଲା? ଆ ଭାରି ଆଚ୍ଛା ଆଚ୍ଛା ଆଚ୍ଛା। ହଉ, ପ୍ରିୟାଂଶ ଖାଇସାରୁ, ତାପରେ ମୁଁ ଆପଣଙ୍କ ସହିତ ପଛେ କଥା ହଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଇଗଲାଣି 7ଟା। ଆଉ ଆମର ଆଜି ପୁରୀ ହବ, ଗୁରୁବାର ରାତିରେ ପୁରୀ। ଆମେ କିଛି ଜଣ ପୁରୀ ଖାଇବୁ। ମୋ ଭାଇ ତ ପୁରୀ ଖାଏନି, ସେ ପରଟା ଖାଇବ, ତା ପାଇଁ ପରଟା ହବ। ମୁଁ ଯାଉଛି ଏବେ ପୁରୀ ପାଇଁକା ଅଟାଟା ଚକଟିବି। ଚାଲନ୍ତୁ, ମୁଁ ଅଟା ଆଉ ମଇଦା ମିଶେଇକି ହିଁ ପୁରୀଟା କରିବି। ତ ଅଟା ମଇଦା ମିଶେଇକି ଚକଟୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଅଟାଟା ଚକଟି ନେଇଛି। ଏବେ ୟାକୁ ମୁଁ ଘୋଡ଼େଇକି ରଖିଦେବି ଅଧଘଣ୍ଟା। ତାପରେ ଆମର ପୁରୀଟା ବନା ହବ। ଆଉ ପୁରୀ ବନେଇଲା ବେଳେ ଆପଣମାନଙ୍କୁ ତ ଚକଟିକି ଥୋଇ ଦେଇକି ଆଇଲି, ଟୋକା ବ୍ୟସ୍ତ ହେଲାଣି। ମୁଁ ପୁରୀ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଓଲେ ବାବା, ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପଛରେ। ମୁଁ ତ ଏବେ ପୁଅକୁ ଶୁଆଇ ଦେଇକି ଆସିଛି। ଆ ଭିତରେ ଅଧଘଣ୍ଟା ହେଇଗଲାଣି। ମୁଁ ଯାଉଛି ପୁରୀଟା ବେଲି ଦେବି। ମୋ ଭାଉଜ ଛାଣିଦବ ପୁରୀଟା। ଛାଣି ସାରିଲା ପରେ ତାପରେ ମୁଁ ପୁଅ ପାଖକୁ ପଳେଇବି। ପୁଅକୁ ଶୁଆଇ ଦେଇକି ଯେହେତୁ ପଳେଇ ଆସିଛି, ସେ ମୁଁ ନ ରହିଲେ ଉଠିଯିବ। ଦେନ୍ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଦେଖନ୍ତୁ, ମୁଁ ପୁରୀ ଗୁଳା କରିକି ରଖିଛି। ଆଉ କ'ଣ କହିବି, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।